ଗଠଛଡ଼ା ଦନ୍ତା ହାତୀ ଆକ୍ରମଣରେ ଗୁରୁତର ହୋଇଥିବା ଜଣେ ଚାଷୀଙ୍କ ନିକଟରେ ଆମ୍ବୁଲାନ୍ସ ପହଞ୍ଚି ନପାରିବାରୁ ଏକ ଟାଟା ଏସି ଗାଡ଼ିରେ ଗୁରୁତର ଜଣଙ୍କୁ ନେଇ ମେଡିକାଲରେ ଭର୍ତ୍ତି କରାଯାଇଛି। ଏପରି ଘଟଣା ଘଟିଛି ଖୋର୍ଦ୍ଧା ବନଖଣ୍ଡ ଟାଙ୍ଗୀ ରେଞ୍ଜ ଅନ୍ତର୍ଗତ ଗୌରଚନ୍ଦ୍ରପୁର ଗ୍ରାମରେ। ମିଳିଥିବା ସୂଚନା ଅନୁଯାୟୀ, ଗୌରଚନ୍ଦ୍ରପୁର ଗ୍ରାମର ପ୍ରମୋଦ ନିଜ ଚାଷ ଜମିରେ କାର୍ଯ୍ୟ ସାରି ଘରକୁ ଫେରୁଥିବା ସମୟରେ ରାସ୍ତାରେ ଥିବା ଏକ ଗଠଛଡ଼ା ହାତୀ ହାବୁଡ଼ରେ ପଡ଼ିଥିଲେ। ଆଉ ହାତୀଟି ହଠାତ୍ ପ୍ରମୋଦଙ୍କୁ ଦେଖି ଶୁଣ୍ଢରେ ଆକ୍ରମଣ କରିବାରୁ ତାଙ୍କର ଛାତି, ଗୋଡ଼ ଓ ଅଣ୍ଟା କ୍ଷତିଗ୍ରସ୍ତ ହୋଇଥିଲା। ପରେ ତାଙ୍କ ଚିତ୍କାର ଶୁଣି ସ୍ଥାନୀୟ ଲୋକମାନେ ଦନ୍ତାକୁ ଘଉଡ଼ାଇବା ସହ ପ୍ରମୋଦଙ୍କୁ ଉଦ୍ଧାର କରି ଦୀର୍ଘ ସମୟ ପର୍ଯ୍ୟନ୍ତ ଆମ୍ବୁଲାନ୍ସକୁ ଅପେକ୍ଷା କରିଥିଲେ। କିନ୍ତୁ ଆମ୍ବୁଲାନ୍ସ ନ ମିଳିବାରୁ ସେମାନେ ଅସହାୟ ହୋଇ ଏକ ଟାଟା ଏସି ଗାଡ଼ିରେ ପ୍ରମୋଦଙ୍କୁ ନେଇ ଟାଙ୍ଗୀ ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ପ୍ରମୋଦଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ତାଙ୍କୁ ଭଲ ଚିକିତ୍ସା ପାଇଁ ଭୁବନେଶ୍ୱରର ଏମ୍ସ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।